ଓଡିଶା ସାମ୍ବାଦିକ ୟୁନିଅନ ତିର୍ତ୍ତୋଲ ବ୍ଲକ ସାଂଗଠନିକ ବୈଠକ ଅନୁଷ୍ଠିତ। ତିର୍ତ୍ତୋଲ ସରଣୀ ଛକଠାରେ ଓଡିଶା ସାମ୍ବାଦିକ ୟୁନିଅନ ତିର୍ତ୍ତୋଲ ବ୍ଲକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଗୌରାଙ୍ଗ ଚରଣ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଓଡିଶା ସାମ୍ବାଦିକ ୟୁନିଅନ ଜିଲ୍ଲା ସଭାପତି ଶୁଭଙ୍କର ଜେନା, ମୁଖ୍ୟ ବକ୍ତା ଜିଲ୍ଲା ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, ସମ୍ମାନିତ ଅତିଥି ଭାବରେ ଉପସଭାପତି ତପନ ରାଉତରାୟ, ପ୍ରତାପ ସିଂ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଓଡିଶା ସାମ୍ବାଦିକ ୟୁନିଅନ ତିର୍ତ୍ତୋଲ ବ୍ଲକ କମିଟି ପୁନର୍ଗଠନ ହୋଇଥିଲା। ଯଦୁମଣି ସାହୁ ସର୍ବସମ୍ମତିକ୍ରମେ ସଭାପତି ଏବଂ ଶ୍ରୀକାନ୍ତ ଦାସ ସମ୍ପାଦକ ଭାବରେ ମନୋନୀତ ହୋଇଥିଲେ। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ନିଶାକର ଦାସ, ମିହିରଞ୍ଜନ ନାୟକ, କେଶବ ପଣ୍ଡା, ଦିଲ୍ଲୀପ ସାହୁ, ସ୍ୱାଗତ ରଞ୍ଜନ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଅଭିଷେକ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ବିଏନ୍ଏସ୍ ନ୍ୟୁଜ୍।
କବିଟି ତା କବିତାରେ ଗୁନ୍ଥେ ସୁସଂଯତ ଶବ୍ଦମାନଙ୍କର କଳିକା, ମଧୁର ରାଗିଣୀରେ ତୋଳି ଧରେ ପ୍ରାଣବନ୍ତ ମୂର୍ଚ୍ଛନା।
କବିଟି ପକ୍ଷୀର କାକଳିରୁ ଘେନି ଆଣେ ରାଶି ରାଶି ପ୍ରେରଣା। ସେଇ ଅମୃତ ଧାରାରେ ସିକ୍ତ ହୁଏ ଭାବ, ପ୍ରଶମିତ ହୁଏ ଅସଂଖ୍ୟ ବେଦନା।
କବିତାଟି କବିର ଉନ୍ନତ ଭାବନାରେ ଏକ ଅତୁଲ୍ୟ ସୃଷ୍ଟି। ସେଇଥିପାଇଁ ତ କବି ଦ୍ୱିତୀୟ ଈଶ୍ୱର। ତାର ସୃଜନୀରେ ପ୍ରବାହିତ ହୁଏ ଅଗଣିତ ସର୍ଜନା ସମ୍ଭାର।
କବିତାଟି କବିର ହାତଗଢ଼ା ମାଟିହାଣ୍ଡି, କୌଶଳ କୁମ୍ଭାର ଛକର। କବିଟି ଈଶ୍ୱରଙ୍କ ଦିବ୍ୟ ସୃଷ୍ଟି, ତା ପ୍ରତ୍ୟେକ କବିତାର ଜଣେ କୁଶଳୀ କାରିଗର।
କବି ଏବଂ କବିତାର ସ୍ୱତନ୍ତ୍ର ଚେତନାକୁ ନେଇ ସମାଜର ପଥ ପ୍ରଦର୍ଶିକା ସାଜିବ ଆମର କାର୍ଯ୍ୟକ୍ରମ କବିତାର ଗତିଘର ଆଦ୍ୟାଶା।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଳି କିଛି ସ୍ୱତନ୍ତ୍ର କବି ଏବଂ ସେମାନଙ୍କ କବିତାକୁ ନେଇ ଆମେ ଆସୁଛୁ ଆପଣଙ୍କ ପାଖକୁ କେବଳ ବିଏନ୍ଏସ୍ ନ୍ୟୁଜ୍ ମାଧ୍ୟମରେ। ଦେଖିବାକୁ ଜମା ଭୁଲିବେନି।
ଆମ ସହିତ ସମ୍ପର୍କ କରିବାକୁ ଚାହୁଁଥିଲେ
ସ୍କ୍ରିନରେ ଦିଆଯାଇଥିବା ନମ୍ବର ସହ ଯୋଗାଯୋଗ କରନ୍ତୁ।